ଆମେ ଏଠି କ'ଣ କରିବା? କୌଣସି ଏକ ଆମେ ସପ୍ତମ ଶ୍ରେଣୀରେ ପଢ଼ିଥିଲେ କ'ଣ, କୌଣସି ଏକ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବାର ହେଲା। ଆମେ କ'ଣ କରୁଥିଲେ? ରେଖାଖଣ୍ଡଟେ ନେଉଥିଲେ ନୁହଁ? ରେଖାଖଣ୍ଡଟେ ନେଉଥିଲେ। ସପ୍ତମ ଶ୍ରେଣୀ ଦେଖିଦିଅ ଟିକେ, ହେଲା। ସପ୍ତମ ଅଷ୍ଟମ ଦେଖିଦିଅ। ରେଖାଖଣ୍ଡ ଆମେ ଯେତିକି ଦତ୍ତ ଦେଇଥିବ, ମନେକର 5, 10 ସେଣ୍ଟିମିଟର, 12 ସେଣ୍ଟିମିଟର, 8 ସେଣ୍ଟିମିଟର, ଯାହା ବି ଦେଇଥିବ, ତାକୁ ସମଦ୍ୱିଖଣ୍ଡ କରୁଥିଲେ। କ'ଣ କରୁଥିଲେ ନା ଯେ ଯେଉଁ ମାପର ରେଖାଖଣ୍ଡ ନେବା କଥା ନେଇକି ନେଉଥିଲେ। ତାପରେ କ'ଣ କରୁଥିଲେ? ତାକୁ ଅଧାରୁ ଅଧିକ ନେଇକରି ଏପଟ ପାର୍ଶ୍ୱରେ, ଏପଟ ପାର୍ଶ୍ୱରେ ଏବଂ ସେଇ ଅବସ୍ଥାରେ ସେଇ ଚାପରେ ଏପଟ ପାର୍ଶ୍ୱରେ, ଏପଟ ପାର୍ଶ୍ୱରେ ଗୋଟେ ଚାପ ଆମେ ଅଙ୍କନ କରୁଥିଲେ, ନୁହଁ କି? ଏହା ନା ନାହିଁ? ଏହା କହୁଥିଲେ ନା ନାହିଁ? ଚାପ ଆମେ ଅଙ୍କନ କରୁଥିଲେ ଏବଂ ତାପରେ କ'ଣ କରୁଥିଲେ? ଏଇଭଳି ସମଦ୍ୱିଖଣ୍ଡ ହେଉଥିଲା, ନୁହଁ କି? ହଁ, ତାକୁ କ'ଣ କରିପାରୁଥିଲେ ନା, ତାକୁ ଯଦି ଆମେ ଚାରି ଭାଗ କରିବାକୁ କହୁଥିଲେ, ଚାରି ସମାନ ଭାଗ କରିବାକୁ କହୁଥିଲେ, ତାହେଲେ ଏଇଟା ମନେକର ଏ ଦେଲେ, ଏ ବିନ୍ଦୁ ଆମେ ବି ଦେଲେ, ଏଇଟାକୁ ମନେକର ସି ଦେଲେ, ତାହେଲେ ଆମେ ଚାରି ସମାନ ଭାଗ କରିବୁ କଲେ ନା, ସି ଉପରେ ରଖିବା, ପୁଣି ଅଧାରୁ ଅଧିକ ନେବା ଏବଂ ବି ଉପରେ ରଖିବା ଏବଂ ଅଧାରୁ ଅଧିକ ନେବା। ନେଇକିରି ଆମେ କ'ଣ କରୁଥିଲେ? ପୁଣି ଆକୁ ସମଦ୍ୱିଖଣ୍ଡ କରୁଥିଲେ। ସେମିତି ଏସ୍ ଏ ସି ଉପରେ ରଖିବା, ଅଧାରୁ ଅଧିକ ଏପଟେ ନେବା, ଏ ଉପରେ ରଖିବା, ଅଧାରୁ ଅଧିକ ଏପଟେ ନେବା, ଏଇଭଳି କରୁଥିଲେ, ନୁହଁ କି? ଏକ୍ଜାକ୍ଟଲି ଏହା ନା ନାହିଁ? ଚାରି ଭାଗ କରୁଥିଲେ, ଏକ, ଦୋ, ଏଟାକୁ ଆମେ କ'ଣ ଦେବା? ଏ ସି ମାନେ ଇ ଦେବା, E, E1, E2, କ'ଣ E2, ଏମିତି ନେଉଥିଲେ, ନୁହଁ କି? ଚାରି ସମାନ ଭାଗ କରିପାରୁଥିଲେ। କ'ଣ ହେଉଥିଲେ? ଚାରି ସମାନ ଭାଗ କରୁଥିଲେ, ହେଲା। କିନ୍ତୁ ଆମକୁ ଯଦି ଚାରି ସମାନ ଭାଗ, ଦୁଇ ସମାନ ଭାଗ ଏମିତି ସିନା କରିବାକୁ, ଆଠ ସମାନ ଭାଗ କହିବା, ଆକୁ ପୁଣି ଭାଗ କଲେ ଇଏ ଦୁଇ ଭାଗ ହେଲା, ଇଏ ଦୁଇ ଭାଗ ହେଲା, ଇଏ ଦୁଇ ଭାଗ ହେଲା, ଆଠ ସମାନ ଭାଗ ହେଇପାରିବ। କିନ୍ତୁ ଛଅ ସମାନ ଭାଗ କରିବାକୁ ଦିଆଯାଇଥାନ୍ତା, କରିପାରିବ କି? ତିନି ସମାନ ଭାଗ କରିବାକୁ ଦିଆଯାଇଥାନ୍ତା, କରିପାରିବା କି? ପାଞ୍ଚ ସମାନ ଭାଗ କରିବାକୁ ଦିଆଯାଇଥାନ୍ତା, କରିପାରିବେ କି? କରିପାରିବାନି, ହେଲା। ଆମେ ଦୁଇର କ'ଣ କହିବା? ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ, ଆଠ ଦୁଗୁଣେ 16, ଏମିତି କରିପାରିବା। ହଁ, ଏଇଭଳି କରିପାରିବା, ନୁହଁ କି? ହଁ, ତେଣୁ ଆମେ ସେଇ ଅସୁବିଧାଟା ଦୂର କରିବା ପାଇଁ ଆମେ କ'ଣ କରିବା? ଆମେ ନବମ ଶ୍ରେଣୀରେ ଆଉ ଟିକେ ଅଲଗା ପ୍ରକାର ସମଦ୍ୱିଖଣ୍ଡ ବୁଝିବା। ଯେମିତି ଆମେ 3, 5, 9 ଏଇଭଳିଆ, ହଁ, ଭାଗ କରିବା ପାଇଁ ହେଲା, ସମାନ ଭାବେ ଭାଗ କରିବା ପାଇଁ ଶିଖିବା କି। ସେଥିପାଇଁ କ'ଣ କରିବା? କୋଣ ଅଙ୍କନ ଜାଣିବା ଦରକାର। ମୁଁ ତୁମକୁ ବାରମ୍ବାର କହୁଛି, କୋଣ ଅଙ୍କନଟା ଲାଇଫ୍ ଟାଇମ୍ ଦରକାର ପଡ଼ିବ, ହେଲା। କୋଣ ଅଙ୍କନ ଆଉ ଯେକୌଣସି ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ମାନେ ମୁଖ୍ୟତଃ 60 ଡିଗ୍ରୀ, 30 ଡିଗ୍ରୀ ଦରକାର ପଡ଼ିବ, ହେଲା, ମୁଖ୍ୟତଃ, ହେଲା। ଆଚ୍ଛା, ତ ମନେକର ତୁମକୁ ଦେଲା 10 ସେଣ୍ଟିମିଟରର ଗୋଟେ ରେଖାଖଣ୍ଡକୁ ଆମେ କହିଲା 5 ଭାଗ କରିବାକୁ। କେତେ ଭାଗ କରିବା? 5 ଭାଗ କରିବାକୁ ତୁମକୁ କୁହାଗଲା। ଏଠି ତ ଏମିତି ହେଇପାରିବନି, ଏ ନିୟମରେ ହେଇପାରିବ କି? ଏଇଠି ନବମ ଶ୍ରେଣୀରେ ଆମର ଟିକେ ଅଲଗା ଅଛି, କିନ୍ତୁ ଏକା ମାନେ ପ୍ରୋସେସ୍, କିଛି କଷ୍ଟ ନାହିଁ, ଭାରି ସହଜିଆ, ହେଲା। ଖାଲି କୋଣଟା ଏକ୍ସଟ୍ରା ଆଙ୍କିବ। ଏଥିରେ କୋଣ ଆଙ୍କୁନା ଆମେ। ତାହେଲେ କ'ଣ କରିବା? ଆମେ ଯାହା ଆବଶ୍ୟକ ଗୋଟେ ରେଖାଖଣ୍ଡ ଯଦି ନେବା କଥା ନେଲେ, ତା ଦେହରେ 10 ସେଣ୍ଟିମିଟର ଯେମିତି କାଟିବା କଥା କାଟିଦେଲେ, ହେଲା। ସବୁବେଳେ ପିଲା ମନେ ରଖିବ, ନାଁଟା ଆଗ ଦେବନି, ଆଉ ଯଦି ଆଗ ଦେବ ତାହେଲେ ତ ଛାଡ଼ି ଛାଡ଼ି ଦେବ। ତୁମେ ମାନେ କ'ଣ କରୁଛ? ପୁରା ଲଗେଇ ଦେଉଛ ବିନ୍ଦୁ ସାଙ୍ଗରେ। 70% ପିଲା, 80% ପିଲା ସେୟା କରୁଛ। ମୁଁ ବାରମ୍ବାର କହୁଛି ପିଲା, ନାଁଟାକୁ ଏତେ ପାଖରେ ନେଇ ଦିଅନି ଯେ ବିନ୍ଦୁ ସାଙ୍ଗେ ମିଶିଯିବ। ସେମିତି ଦିଅନି, ଛାଡ଼ିକି ଦେଲେ କିଛି ଅସୁବିଧା ନାହିଁ, ହେଲା। ତେଣୁ ଶେଷକୁ ଦେବ, ହେଲା, ଆରମ୍ଭରୁ ଦେବା ଦରକାର ନାହିଁ, ହେଲା। କାରଣ ଏଠି ନାଁଟା ସାଙ୍ଗେ ସାଙ୍ଗେ ଦରକାର ପଡ଼ୁନି, ହେଲା। ଆଚ୍ଛା, ତାହେଲେ କ'ଣ କରିବା ନା, ଆମେ ରେଖାଖଣ୍ଡ 10 ସେଣ୍ଟିମିଟର କରିଦେଲେ, ସୁବ୍ରତ ମନେ ହେଲା, 10 ଯେଉଁଟା ଦରକାର ମଝି ରେଖାଖଣ୍ଡଟା, ହେଲା, ସେଇଟା ତୁମେ ଯେତିକି ଦରକାର ସେତିକି ରଖିବ, ହେଲା। ଆରଟାରେ ଅନ୍ୟ ଗୁଡ଼ା ଦରକାର ନାହିଁ। ବର୍ତ୍ତମାନ କ'ଣ କରିବା? ଏ ବିନ୍ଦୁରେ ଗୋଟେ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ମାନେ ମୁଖ୍ୟତଃ 60 ଡିଗ୍ରୀଟା ଠିକ୍ ଆମ ପାଇଁକା, ହେଲା। ନାଇଁ ତ ଯଦି ଅଧିକ ଭାଗ କରୁଛ 30 ଡିଗ୍ରୀ ଆହୁରି ସୁବିଧା, ହେଲା। ହଁ, ଆଚ୍ଛା, ଦେଖିବ, 60 ଡିଗ୍ରୀଟା ଅଙ୍କନ କଲେ, ରଖିଲେ, ଯେକୌଣସି ଚାପ ଅଙ୍କନ କଲେ, ସେଇ ବ୍ୟାସାର୍ଦ୍ଧ ବିଶିଷ୍ଟ ନେଇକରି କ'ଣ କଲେ? ଏଠି କାଟିଦେଲେ, ହେଇଗଲା। ଏଇଭଳି କାଟିଦେଲେ ନା, 60 ଆଉ ଟିକେ ଇଆଡ଼େ, ଆଉ ଟିକେ ଇଆଡ଼େ ଆସିବ, ହେଲା। ହେଲା, ହଁ, ସେମିତି ଆମର କ'ଣ ହେଉଛି, ବହିରେ ତୁମର ଗୋଟେ ଗୋଟେ କୋଣ ଆଙ୍କିବାକୁ କହୁଛି। ମୁଁ ଜାଣିବା ଦୁଇଟା କୋଣ ଆଙ୍କିଲେ ସୁବିଧା ହେବ ଆମକୁ। ଆମେ 1, 2, ଦୁଇଟା ବିନ୍ଦୁ ଦୁଇ ପଟେ ପାଇବା। ଏମିତି ଗୋଟେ ହେଲେ ଆମକୁ ଅସୁବିଧା ହେବ, ହେଲା। ଦୁଇଟା ପାଇଁ ଠିକ୍ ଅଛି, ହେଲା। ଆମେ ତାପର ଷ୍ଟେପ୍ ଦ୍ୱିତୀୟରେ ଦୁଇଟା କହିଛି, ତ ଆମେ ସେଇ ଗୋଟିଏ ପ୍ରୋସେସ୍ ଶିଖିବା, ହେଲା। ଏପଟେ ମଧ୍ୟ ସେଇ 60 ଡିଗ୍ରୀ ତଳ ପଟେ, ହେଲା। ଉତ୍ତର ପଟେ ଯାହା, ଦକ୍ଷିଣ ପଟେ ସେୟା କରିବା, ହେଲା। ଗୋଟେ ସେଇ ଯେକୌଣସି ବ୍ୟାସାର୍ଦ୍ଧ ବିଶିଷ୍ଟ ନେଇଗଲ 60 ଡିଗ୍ରୀ, ହେଲା। ତୁମେ କାଟିଦେଲ ଏଇଠି ରଖି କେଉଁଠି ତଳ ପଟେ ଖାତାଟା ଓଲଟେଇ ଦେବ, ଖାତାଟାକୁ ଓଲଟେଇ ଦେବ, ଓଲଟେଇ ଦେଇକି ହେଲା 60 ଡିଗ୍ରୀ, ଏଟାକୁ ବଢ଼େଇ ଦିଅ, ହେଲା।
ଆସିଲା। ତା ମାନେ ଆମେ କ'ଣ କହିଲେ, ଏଇଟାକୁ ମନେକର ଆମେ ଏକ୍ସ ଦେଇଦେବା, ଏପଟଟାକୁ ଦେବା ୱାଇ ଦେବା, ହେଲା। ଏଇଟାକୁ ତାହେଲେ ଏ ଦେଲେ, ଏଇଟାକୁ ଦେଲେ ବି। ଏଟା ବୁଝିଗଲ? ହଁ, ବୁଝିଗଲ? ହଁ, ତାମାନେ ଆମେ କ'ଣ କଲେ ନା ଏ ଏକ୍ସ ସମାନ୍ତର ବି ୱାଇ କରିଛେ। ଆମେ ଏପଟେ 60 ଅଙ୍କନ କଲେ, ଏପଟେ 60 ଅଙ୍କନ କଲେ, ମାନେ କ'ଣ ଏକ୍ସ ବି ୱାଇ ସାଙ୍ଗେ ସମାନ୍ତର ରହୁଛି। ବୁଝିପାରିଲ ନା ବୁଝିପାରିଲନି? ହଁ, ବର୍ତ୍ତମାନ କ'ଣ କରିବା? ଆମେ ଯେତେ ଭାଗ କରିଛି, 5 ଭାଗ କହିଛି, ତାହେଲେ କେତେଟା ବିନ୍ଦୁ ହେବ? ହେଁ, 4ଟା। ହଁ, ହେଲା ନା ନାହିଁ? ଆମେ କୌଣସି ଗୋଟେ ରେଖାଖଣ୍ଡ ମନେକର ମୁଁ ଏଇଟା ଦୁଇ ଭାଗ କରିବାକୁ ଗଲେ ଆମେ କେତେ ଭାଗ କରୁଛେ? ଗୋଟେ ଭାଗ କରୁଛେ, ନୁହଁ କି? ତ 4 ଯେକୌଣସି ମାପ ବିଶିଷ୍ଟ ନେଇପାରିବ। ତୁମର କିଛି ନାହିଁ, 10 ସେଣ୍ଟିମିଟର ଏଇଟା ଅଛି ବୋଲି ତୁମ ଏକ୍ଜାକ୍ଟ 2 ସେଣ୍ଟିମିଟର ଲେଖା ମାନେ ନାହିଁ, ହେଲା। ତୁମେ 3 ସେଣ୍ଟିମିଟର ନେଲେ ଚଳିବ। ହଁ, ୟା ଅର୍ଥ ନୁହଁ ଯେ 12 ନେଇଯିବ, ସେ କୁଆଡ଼େ କୁଆଡ଼େ ଖାତା ବାହାରକୁ ପଳେଇବ। ତେଣୁ ଆମେ ଗୋଟେ ନିର୍ଦ୍ଧାରିତ, ହଁ, ଚେଷ୍ଟା କରିବ ତୁମ ଆଙ୍ଗୁଠି ମାପଠୁ କମିବନି, ମାନେ ଖାତା ହାତ ବୁଲିବନି, ସେତେ ଛୋଟ ବି ନେବନି। ମନ କଥା ଗୋଟେ କାହିଁକି ଛୋଟ ନେବନି ଏଇଥିପାଇଁ କହିଲି ମ, ସବୁବେଳେ ଆମେ ମନ କଥା ଆମେ କ'ଣ ଅଧାରୁ ଅଧିକ ନେଉଥିଲେ ସେତେବେଳେ, ସେଇ ନିୟମଟା ଏଠି ବି ଆପ୍ଲାଏ ହେଉଛି। ତାମାନେ 10କୁ ଯଦି 5 ଭାଗ କରାଯାଏ, ଗୋଟେ ଭାଗ 2 ସେଣ୍ଟିମିଟର ପଡ଼ୁଛି, ତାହେଲେ ଅତିକମରେ 2 ବା ତାଠୁ ଅଧିକା ସେଣ୍ଟିମିଟର ହେଲା ଭଳିଆ ନେବ। ମାପିକି ନେବା ଦରକାର ନାହିଁ, ଜଷ୍ଟ ହାତରେ ନେବ, ହେଲା, ବୁଝିଲ ତ? ହଁ, ତାଠୁ ଛୋଟ ନେଇଗଲେ କ'ଣ ହେବ ନା ତୁମର ହେବନି, ଭୁଲ ହେବ କେତେ ଜାଗାରେ, ହେଲା। ଆଚ୍ଛା ଦେଖିବା। ତେଣୁ ଆମେ ଯେକୌଣସି ମାପ ନେଇଗଲେ, ନେଇକରି ଏ ବିନ୍ଦୁ ରଖିଲେ ଗୋଟେ ଭାଗ, ପୁଣି ସେଇ ଅବସ୍ଥା ରଖିଲେ 2 ଭାଗ, 3 ଭାଗ, 4 ଭାଗ, ସେଇ ଆଉ ପରିବର୍ତ୍ତନ କରିବାନି। ବି ବିନ୍ଦୁରୁ କ'ଣ କରିବେ? ସେଇ ଅବସ୍ଥାରୁ ଏଠି ଗୋଟେ ଭାଗ, 2, 3, 4 ନେବେ, ହେଲା। ହଁ, ବର୍ତ୍ତମାନ ନାଁ ଦେଇଦେବା। ମନେକର ଏଇଟାକୁ ଦିଅ, କ'ଣ ଦେବ? E1, E2 ଆଉ ଇ
ସାର୍, ସେପଟୁ କ୍ୟୁ ଦିଆହବ ନା?
ଯାହା ଚଳିବ, ହେଲା, ମିଶେଇଲା ବେଳକୁ ମିଶେଇବା, ହେଲା। ତାପରେ ଏଇଟା କ'ଣ? ଏଫ୍ ଦିଅ, F, F1, F2, F3, ହେଲା, ଏଇଭଳି ଦିଅ। ବର୍ତ୍ତମାନ କାହାକୁ ମିଶାଇବା ନା F3 କି ବି ସାଙ୍ଗେ ମିଶାଇବା। F3 କି କାହା ସାଙ୍ଗେ ମିଶାଇବା? ଆମେ ଗୋଟେ ସାମାନ୍ତରିକ ଚିତ୍ର ହେଇଯିବ, ପରୋକ୍ଷ ଦେଖିଲେ ଗୋଟେ ସାମାନ୍ତରିକ ଚିତ୍ର ସେ ହେଇଯିବ, ହେଲା। ତାହେଲେ F3 ସାଙ୍ଗରେ ଶେଷକୁ, ଏହାର ଶେଷକୁ ତାର ଆରମ୍ଭ, ଶେଷକୁ ଆରମ୍ଭ ଏଇଠି ହେଲା, ଏହା ସହିତ ଏଇଟା, ଏହା ସହିତ, ଏହା ସହିତ, ଆଉ ଏହାର ଆରମ୍ଭକୁ ତାର 1, 2, 3, 4, 4 ଭାଗ କରିଦେଲି ମୁଁ, ହେଲା। ହଁ, ମୁଁ 4 ଭାଗ, 4ଟା ଦେଇଛି, ହେଲା। ହଁ, 4 ଭାଗ ହେଇଗଲା। ଇଏ ବର୍ତ୍ତମାନ ସମାନ 4 ଭାଗ ହେଲା। 5 ଭାଗ କରିଥିଲେ ଆଉ ଗୋଟେ ଦେଇଥାନ୍ତେ, 5 ଭାଗ ହେଲେ ଆଉ ଗୋଟେ ଦେଇଥାନ୍ତେ, 6 ଭାଗ ହେଲେ ଆଉ ଗୋଟେ ଦେବ, 6ଟା କରିବ, ହେଲା। ବୁଝିଲା ନାଇଁ? ଆମେ E3 ଦେଇଛେ ନା, 3 1 4 ଆମେ ଦେଇଛେ ଆକ୍ଚୁଆଲି, 4 ଭାଗ କଲେ, ହେଲା। 5 ଭାଗ ଦେଇଥିଲେ ଏଠି ଆଡ଼େ ବଢ଼େଇଥାନ୍ତେ, E4 ନେଇଥାନ୍ତେ, କ'ଣ E4 ନେଇଥାନ୍ତେ, ହେଲା। ହଁ, ମନେକର ତୁମକୁ ଯଦି ମନେକର କହିଲା 5 7 ଭାଗ କରିବାକୁ, ତୁମେ ସେମିତି ଏପଟେ ଗୋଟେ ସୂକ୍ଷ୍ମ କୋଣ ଅଙ୍କନ କରିବ, ଏପଟେ ଗୋଟେ ସୂକ୍ଷ୍ମ, ସେ 60 ଅଙ୍କନ କର, 30 ଅଙ୍କନ କର, ଯାହା କର, ହେଲା, କରିବ। ମନେକର ତୁମ 7 ଭାଗ କହିଲା, ତାହେଲେ କେତେଟା କରିବା? 7ଟା କରିବା, ହେଲା। ତାହେଲେ କ'ଣ କରିବ? ଯେ 1, 2, 3, 4, 5, 6, 7, କେତେଟା? 7ଟା ହେଲା। ଏପଟେ ମଧ୍ୟ ସେ 1, 2, 3, 4, 5, 6, 7, 1, 2, 3, 4, 5, 6, 7 ଭାଗ ହେବ। ବର୍ତ୍ତମାନ କ'ଣ କଲେ? ଏ ବିନ୍ଦୁକୁ ଏ ଆରମ୍ଭକୁ ଏହାର ଶେଷକୁ ତାର ଆରମ୍ଭ, ମନେ ହେଲା? ଏହାର ଶେଷକୁ ତାର ଆରମ୍ଭ, ଏମିତି ଯୋଡ଼ି ଚାଲିବ, ହେଲା। 1, 2, 3, 4, 5, 6, 7 ଆସିବ। କାହିଁକି ତାମାନେ ଏଭଳି ଆମେ ଶିଖିଲେ ନା, ଏଇ ଯେଉଁ 2, 2, 2, 4, 8, 16 ଏମିତି ନ ହେଇକି ଯଦି ଅନ୍ୟ କୌଣସି ସଂଖ୍ୟା ଦିଆଯିବ, ଆମେ ସାଧାରଣତଃ କ'ଣ କୁହାଯିବ? ଅଯୁଗ୍ମ ସଂଖ୍ୟା। କ'ଣ ଅଯୁଗ୍ମ ସଂଖ୍ୟା ହେଲା ଦିଆଯିବ, ତାହେଲେ ଆମେ ଏଭଳି କରିବା ହେବ। ହଁ, ଇଏ ହେଲା ଗୋଟେ ପ୍ରୋସେସ୍। ତାପରେ ଆମେ ଯଦି ଆମମାନଙ୍କର କେମିତି ଆମେ ଅନୁପାତ ହିସାବରେ ଦେଲେ କେମିତି ବୁଝାଯିବ, ଏହାପରେ ବୁଝେଇବା, ହେଲା। ତୁମେ ଏଇଟା କର।